ପ୍ରଫେସର ଶ୍ରେଣୀକୁ ଆସିଲେ। ଏଥର ସେ ସାଙ୍ଗରେ 20ଟି କପ୍ ନେଇ ଆସିଥିଲେ। ତାଙ୍କ ଶ୍ରେଣୀରେ ଥିଲେ 20 ଜଣ ଛାତ୍ରଛାତ୍ରୀ। ପ୍ରଫେସର ପ୍ରତି ପିଲାର ଟେବୁଲ ଉପରେ ଗୋଟିଏ ଲେଖାଏଁ କପ୍ ଥୋଇଦେଲେ। ତାପରେ ପ୍ରଫେସର ପାଠ ପଢ଼ାଇବା ଆରମ୍ଭ କଲେ। ଏବେ କିନ୍ତୁ ପିଲାମାନଙ୍କ ମୁଣ୍ଡରେ ଭାବନା ପଶିଲା, ସାର୍ କାହିଁକି କପ୍ ଆଣିଛନ୍ତି? ପୁଣି ପ୍ରତି ଟେବୁଲ ଉପରେ କପ୍ କାହିଁକି? ବୋଧହୁଏ ଆଜି ପୂରା କ୍ଲାସକୁ ସାର୍ କଫି ବା ଚା ଦ୍ୱାରା ଆପ୍ୟାୟିତ କରିବେ। ସାର୍ ନିଶ୍ଚୟ କିଛି ଖୁସି ଖବର ପାଇଛନ୍ତି, ତେଣୁ ଏମିତି ଯୋଜନା। ପିଲାମାନେ ଭାବି ଚାଲିଥାନ୍ତି। ବାରଣ୍ଡାରେ କ୍ଲାସ୍ ପାଖକୁ କେହି ଚାଲି ଆସୁଥିବାର ପାଦ ଶବ୍ଦ ଶୁଣିଲେ ପିଲାଏ ଭାବୁଥାନ୍ତି, ଚା ବା କଫି ଆସିଗଲା କି? କେହି କେହି ଭାବୁଥାନ୍ତି, ବିଳମ୍ବ କାହିଁକି ହେଉଛି? ସେମାନଙ୍କର ଧୈର୍ଯ୍ୟ ଚ୍ୟୁତ ହୋଇଥାଏ। କିଛି ସମୟ ପରେ ଜଣେ ଆଉ ସମ୍ଭାଳି ନପାରି ପଚାରିଲା, ସାର୍, ଏ କପ୍ ଗୁଡ଼ିକ କ'ଣ ପାଇଁ ଆସିଛି? ସାର୍ କହିଲେ, କିଛି କାରଣ ନାହିଁ। ମୁଁ ପଢ଼ା ସାରି ଗଲାବେଳେ ପୁଣି ଏସବୁକୁ ନେଇ ଚାଲିଯିବି। ଏବେ ମୁଁ ପଚାରୁଛି, ମୁଁ କ'ଣ ପଢ଼ାଉଥିଲି ତାହା କୁହ। କେବଳ ସେଇ ପିଲା ନୁହେଁ, ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀ କପ୍ ନେଇ ଏଣୁତେଣୁ ଭାବି ଅନ୍ୟମନସ୍କ ରହିଥିବାରୁ ପ୍ରାୟ କିଛି ଶୁଣି ନଥିଲେ। ପ୍ରଫେସର କହିଲେ, ଅଯଥା ଭାବନା କେମିତି ମୁଣ୍ଡରେ ପଶନ୍ତି ବୁଝିଲ ତ? ଏଭଳି ଅଯଥା ଚିନ୍ତା ଆମକୁ ପ୍ରକୃତ କାମରୁ ଦୂରେଇ ଦିଏ, ଆମକୁ ଅନ୍ୟମନସ୍କ କରାଏ।